ତଳେ ବସିଲେ, ଅବଢା ଖାଇଲେ। ହଁ ଆଜ୍ଞା, ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାଙ୍ଗରେ ତଳେ ବସି ଖାଇଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜଭବନରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ପାଖରେ ଅଛନ୍ତି ମହାରାଣୀ, ଆଉ ତାଙ୍କ ପାଖରେ ବସିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଏକାଠି ବସି ମହାପ୍ରଭୁଙ୍କର ମହାପ୍ରସାଦକୁ ଖାଉଛନ୍ତି ଶ୍ରୀମତୀ ମୁର୍ମୁ। ଖାଲି ସେତିକି ନୁହେଁ, ଶ୍ରୀମତୀ ମୁର୍ମୁ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ କାରରୁ ଓହ୍ଲାଇ ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ଅରୁଣ ସ୍ତମ୍ଭ ଛୁଇଁ ପ୍ରଣିପାତ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଆଉ ଶ୍ରୀମତୀ ମୁର୍ମୁଙ୍କୁ ବଡ଼ଦାଣ୍ଡରେ କରାଯାଇଥିଲା ଭବ୍ୟ ସ୍ୱାଗତ। ନୃତ୍ୟ ଗୀତରେ ମହାମହିମଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନିଆଯାଇଥିଲା। ଆଉ ଚତୁର୍ଦ୍ଧା ମୂରତିଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରିଥିଲେ ମହାମହିମ ରାଷ୍ଟ୍ରପତି।